ପାରାଦୀପ ବନ୍ଦରରୁ ମୁକ୍ତ ହେବ ପାନାମା କାର୍ଗୋ ଜାହାଜ ଏମ୍ଭି ଟଲେରି ଏମ୍। ଦାୟର ସାମୁଦ୍ରିକ ବିବାଦ ମାମଲାରେ ପାରାଦୀପ ବନ୍ଦରରେ ଗିରଫ ଜାହାଜକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବକେୟା ପରିଶୋଧ ପରେ ଏବେ ଜାହାଜକୁ ପାରାଦୀପ ପୋର୍ଟରୁ ଛାଡ଼ିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଓ ସର୍ଭେ ଏନର୍ଜି ଟ୍ରାନ୍ସପୋର୍ଟ DMCC ପକ୍ଷରୁ ଦାୟର ମାମଲାରେ ବଙ୍କର ଫୁଏଲ୍ ବକେୟା ଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ଶନିବାର ଏ ମାଲବାହୀ ଜାହାଜକୁ ଗିରଫ କରାଯାଇଥିଲା। ପାରାଦୀପ ବନ୍ଦରରେ ଏମ୍ଭି ଟଲେରି ଏମ୍ ଜାହାଜ ଥିବାବେଳେ ଗିରଫ ହୋଇଥିଲା। କିନ୍ତୁ ଆଜି ଉଭୟ ପକ୍ଷଙ୍କ ମଧ୍ୟରେ ବକେୟା ଅର୍ଥକୁ ନେଇ ହୋଇଥିବା ବିବାଦର ଆପୋଷ ସମାଧାନ ହୋଇଥିବାରୁ ସମ୍ପୃକ୍ତ ଜାହାଜକୁ ରିଲିଜ୍ କରିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥର ପାରାଦୀପରୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇପାରିବ ଏମ୍ଭି ଟଲେରି ଏମ୍ କାର୍ଗୋ ଜାହାଜ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ମାନ୍ୟବର ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଏମ୍ଭି ଟଲେରି ଏମ୍ ଖୁବ୍ ଶୀଘ୍ର ଭାରତୀୟ ଜଳସୀମା ଛାଡ଼ି ଚାଲିଯାଇପାରେ।
ଅଭିଯୋଗ ଥିଲା କି ସିପ୍ ଯେତେବେଳେ ତାର ଅପରେସନ୍ ବେଳେ, ତାର ଭଏଜ୍ ବେଳେ, ସେତେବେଳେ ଭେସେଲକୁ, ତାର ସିପ୍କୁ ଭେସେଲ୍ କୁହାଯାଏ, ଭେସେଲରେ ତାଙ୍କୁ ସପ୍ଲାଏ କରାଯାଇଥିଲା ବଙ୍କର ଫୁଏଲ୍। ବଙ୍କର ଫୁଏଲ୍ ଯଦି ଜଣେ ଗୋଟେ ଭେସେଲ୍ ଦେବା ପାଇଁକି ବଙ୍କର ଫୁଏଲ୍ର ଡିମାଣ୍ଡ ଆମାଉଣ୍ଟ ଦେବା ପାଇଁକି ଯଦି ସେ ପ୍ରସ୍ତୁତ ହେଉନି କି ଦେଉନାହିଁ, ତେଣୁ there is a maritime claim, ଯେଉଁଟା ଆଡ଼ମିରାଲ୍ଟି ଆକ୍ଟ 2017 ହିସାବରେ ଇଏ ହୁଏ। The Honourable High Court took cognizance of the matter and the vessel was arrested on Saturday. But today, after the money and the entire demand was cleared by the vessel, ତେଣୁ ସେଟା କ୍ଲିୟର କଲା ପରେ the Honourable High Court was pleased to release the vessel.